ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen vlog. ଆଜି ଆମେ ବୁଲି ଆସିଛେ ବହୁତ ହି ବ୍ୟୁଟିଫୁଲ୍ ଗୋଟେ ଜାଗାକୁ, ଯାହା ନେଚର୍ ସହିତ ଖୁବ୍ ଅନ୍ତରଙ୍ଗ ଭାବେ ଜଡ଼ିତ। ତ ଚାଲନ୍ତୁ, ଆଜି ଫୁଲ୍ ଭିଡ଼ିଓଟି ଦେଖିବା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗ୍ୟାଙ୍ଗ ପାର୍ଟି। ସକାଳୁ ସକାଳୁ ଆମେ ବାହାରିଥିଲୁ।
Hello, hi. ଏ ଭାଇ।
ଆମେ ବାହାରିଥିଲୁ ହୁମା ଟେମ୍ପଲ୍, ଯାହାକି ପାଖାପାଖି 25ରୁ 30 କିଲୋମିଟର ଆପଣଙ୍କୁ ପଡ଼ିଯିବ। ଯେହେତୁ ଆମେ ଲାଷ୍ଟ ଭିଜିଟ୍ କରିଥିଲେ ସମଲେଶ୍ୱରୀ, ଯାହାର ଭିଡ଼ିଓ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଆମେ ଆସିଥିଲୁ ହୁମା ଟେମ୍ପଲ୍, ଯାହାକି ବକ୍ର ମନ୍ଦିର। ହୁମା ଟେମ୍ପଲରେ ଆପଣଙ୍କୁ ଟିକେଟ୍ କାଟିବାର ଅଛି। ଗାଡ଼ିର ସାଇଜ୍ ଦେଖିକି ସେମାନେ ଟିକେଟ୍ର ଦରଦାମ ଫିକ୍ସ କରିଥାନ୍ତି। ତ ଆପଣଙ୍କୁ କାରରେ ଆସିଥିଲୁ ଆମେ। ଆଉ କିଛି ଟାଇମ୍ ଆସିଲା ପରେ ଦେଖନ୍ତୁ, ପଳେଇ ଆସିଥିଲା ଆମର ହୁମା ଟେମ୍ପଲ୍, ଯେଉଁଠି ଆପଣଙ୍କୁ ଲାଗିବ ଏଇଟା ଗୋଟେ ମିନି ବସ୍ ଷ୍ଟାଣ୍ଡ ବୋଲି, ମାନେ ଏତେ ଭିଡ଼ ଥିଲା। ଯେହେତୁ ନ୍ୟୁ ଇୟର୍ ପାଖାପାଖି ସମୟ ଆସିଗଲାଣି, ପୁରୁଣା ବର୍ଷକୁ ବିଦାୟ ଦେବେ, ଆଉ ଏଇଟା ପିକନିକ୍ ପାଇଁ ବହୁତ ଖୁବ୍ ଭଲ ସମୟ। ସେଥିପାଇଁ ସମସ୍ତେ ଆସିଛନ୍ତି ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରିବା ଲାଗି। ତ ଆମେ ବି ଦର୍ଶନ କରିଥିଲୁ, କିଣିଥିଲୁ କିଛି ଫଳ, ମୂଳ, ଫୁଲ ଆଉ ଦୀପ। ଏ ହେଉଛି ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ବୁଲିଯିବା ଭିତରକୁ, କେମିତି ଅଛି ଆମର ହୁମା ଟେମ୍ପଲ୍। ତ ପ୍ରଥମତଃ ଆମେ କିଣିଥିଲୁ ଦୀପ ଆଉ କିଛି ଭୋଗରାଗ ପାଇଁ। ତ ଦୀପ ନେଇକି ଆମେ ଚାଲିଥିଲୁ ମନ୍ଦିର। ମନ୍ଦିରରେ ଦେଖୁଥିବେ କେତେ ବଡ଼ ଘଣ୍ଟ ଗୋଟେ ଲଗା ହେଇଛି। ତା ସହିତ ଏଠି ଲାଇନରେ ଅଛନ୍ତି ସମସ୍ତେ। ତ ପ୍ରଥମେ ଆମେ ଦୀପ ଲଗେଇ ଦେଇଥିଲୁ ମହାପ୍ରଭୁକୁ। ଆଗରେ ମଧ୍ୟ କିଛି ଦୀପ ଲାଗୁଛି, ଯେଉଁଠି ବୃଷଭ ବିରାଜମାନ ଅଛନ୍ତି। ପୁଣି ଦେଖି କହି ରଖେ, ଏଇଟା ଏଇପଟେ ଆମେ ଗେଟ୍ରେ ଏଣ୍ଟ୍ରି କରିବେ ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଏପରି ମନ୍ଦିର। ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି ଆଉ ମନ୍ଦିର ଏବେ କନଷ୍ଟ୍ରକ୍ସନ୍ ପୁଣି ଥରେ ଷ୍ଟାର୍ଟ ହେଇଛି। ପୁଣି ଥରେ ମନ୍ଦିର କିଛି ନୂଆ ରୂପରେ ଚେଞ୍ଜ ହେଇଛି। ଏଠି ଆପଣଙ୍କୁ ମିଳିଯିବ ହନୁମାନଙ୍କ ବିଗ୍ରହ, ତା ସହିତ ଏଠାରେ ମିଳିଯିବ କାଳିଜାଇଙ୍କ ବିଗ୍ରହ। ଆଉ ଏଠାରେ ଅଲଗା ମଧ୍ୟ ମିଳିଯିବ ଆପଣଙ୍କୁ, ନବଗ୍ରହ ଦେଖିବା ପାଇଁ ମିଳିଯିବ। ମା ଭୈରବୀଙ୍କ ମନ୍ଦିର ଅଛି, ମା ଭୈରବୀଙ୍କ ମନ୍ଦିର ମଧ୍ୟ ଆପଣଙ୍କୁ ମିଳିଯିବ। ଭୈରବୀ ଦର୍ଶନ କଲା ପରେ ଏତିକି ହେଉଛି ତାର ଏରିଆ। ସେଇଟା ହେଉଛି ବ୍ୟାକ୍ ଗେଟ୍। ତାପରେ ଦର୍ଶନ କରିଥିଲୁ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଦର୍ଶନ ସରିଲା ପରେ ଆମେ ଆସିଥିଲୁ, ଏହା ହେଉଛି ମୁଖ୍ୟ ଟେମ୍ପଲ୍ ବା ମୁଖ୍ୟ ମନ୍ଦିର ମହାଦେବ ବିମଲେଶ୍ୱରଙ୍କର। ତ ଏଇପଟୁ ଦେଖନ୍ତୁ, ମୁଁ ଭ୍ୟୁ ନେଉଛି। ମନ୍ଦିର ଟିକେ ବକ୍ର, ଆପଣ ଜାଣିପାରିବେନି। ଟିକେ ଆଗକୁ ଗଲେ ଏହା ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିପାରିବେ। ଏହା ହେଉଛି ମନ୍ଦିର ପଛ ଗେଟ୍। ଏଠିକି ଆପଣଙ୍କୁ ଖାଲି ପାଦରେ ଆସିବାର ଅଛି। ଯଦି ଚପଲ ଚାହାନ୍ତି ତ ବ୍ୟାକ୍ ସାଇଡ଼୍ରେ ଗୋଟେ ଏକ୍ସଟ୍ରା ଗଡ଼ା ଅଛି, ସେପଟେ ଆପଣ ଚପଲ ନେଇକି ଆସିପାରିବେ। ତ ଦେଖନ୍ତୁ, କିଛି ସମୟ ଏଠି ସ୍ପେଣ୍ଡ କରିଥିଲୁ। ଅଳ୍ପ ଦୋକାନ ଅଛି। ତାପରେ ଏଠି ମାଛ ବହୁତ ଭଲ ଭାବରେ ଦେଖାଯାଆନ୍ତି, ତ ମାଛ ଦାନା ଏଠି ମିଳିଥାଏ। ତ ମୁଁ ଗୋଟେ ମାଛ ଦାନା ନେଇକି ଚାଲିଥିଲି କିଣିବା ପାଇଁ। ଦେଖିପାରୁଥିବେ, ମନ୍ଦିରଟି ଟିକେ ଢଳି ଯାଇଛି। କିଛି କିଛି ଜାଗାରେ ଫଟୋ କ୍ୟାମେରା ନେବାକୁ ମନା କରାହେଇଛି। ତଥାପି ଏଠି ଆପଣ ଆସିଲେ ସବୁଠୁ ବଢ଼ିଆ ହେବ। ନଦୀ ଅଛି, ନଦୀ ପଠାରେ ଆପଣ ନିତ୍ୟକର୍ମ ସାରିପାରିବେ। କିଛି ଲୋକ ସକାଳୁ ସକାଳୁ ଯେଉଁମାନେ ପିକନିକ୍ ଆସନ୍ତି, ପହଞ୍ଚନ୍ତି, ଏଠାରେ ମଧ୍ୟ କାମ ନିଜର ନିତ୍ୟକର୍ମ କରିଥାନ୍ତି। ଦେଖିପାରୁଥିବେ, ଏଠି ମାଛମାନ ଯେହେତୁ ବହୁତ ପାଣି ହଲଚଲ ଅଛି, ମାଛମାନେ ଏଠି ଖାଇବା ଖାଇଥାନ୍ତି। ଆଉ ଏଇଟା ହେଉଛି ନଦୀର ଦୃଶ୍ୟ, ଯାହାକି ସେପଟେ ଗୋଟେ କିମ୍ବଦନ୍ତୀ ଅଛି କି ଏ ନଦୀର ମାଛ କାଟିକି ଗୋଟେ ମହିଳା ଜଣକ ପଥର ପାଲଟି ଯାଇଥିଲେ। ତ ଚାଲନ୍ତୁ ସେ ମହିଳାଙ୍କୁ ଦେଖିବା ଆଉ ସେପଟେ କ'ଣ ଅଛି ତାକୁ ବି ଫୁଲଫିଲ୍ କରିବା। ତ ଏ ହେଉଛି ହୁମା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବହି ଯାଇଥିବା ମହାନଦୀର ଦୃଶ୍ୟ। ତ ଏଠି ଛୋଟ ଛୋଟ ଷ୍ଟାଚୁ ମାନ ଅଛନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ତ ପୁଣି ଆସିଥିଲୁ, କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ, କିଛି କିଣାକିଣି କରିଥିଲୁ। ଆଉ ଗୋଟେ କଥା କହି ରଖେ, ଏଠି ଆପଣଙ୍କୁ ଭିତରେ ଖାଇବା ପିଇବା ମଧ୍ୟ ମିଳିଯିବ। ହାଲକା ହାଲକା ଫୁଡ଼୍ ମିଳିଯିବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଯେଉଁପଟେ ଆପଣ ଚପଲ ୟୁଜ୍ କରିକି ମଧ୍ୟ ନଦୀ ପଠାକୁ ଯାଇପାରିବେ। ଏଠି ଆପଣଙ୍କୁ ବୁଟ ଗଜା, ମଟର ସିଝା, ଗ୍ରୀନ୍ ମଟର ସିଝା, ତା ସହିତ ବୁଟ ସିଝା, ଚାଟ୍, ଦହିବରା ଏସବୁ ମିଳିଯିବ। ଏଇ ଜାଗା ହେଉଛି ଏ ମନ୍ଦିରର ବିଶେଷତ୍ୱ। ତ ଆମେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଡଙ୍ଗାଟି ଆସିଯାଇଥିଲା। ଏଠି ନର୍ମାଲି ଯେମିତି ଡଙ୍ଗା ୟୁଜ୍ କରାହୁଏ, ସେଇ ଡଙ୍ଗାରେ ଆମେ ବସିଥିଲୁ। 3 ଜଣ ହିଁ ଗୋଟେ ଲାଇନ୍ରେ ବସିପାରିବେ ପର୍ସନ୍ ୱାଇଜ୍। ତ ଦେଖିପାରୁଥିବେ, ଭଲସେ ଦେଖିଲେ ଆ ଭିତରେ ମାଛ, ବହୁତ ବଡ଼ ବଡ଼ ସାଇଜ୍ର ମାଛ ବୁଲୁଛନ୍ତି। ତ ଆମେ ଟିକେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ଏ ନଜାରା ବହୁତ ହି ବଢ଼ିଆ, ପୁରା ପ୍ରକୃତି ସହିତ ଯୋଡ଼ି ହେବାର ଦୃଶ୍ୟ। ନଦୀ ତ ଆପଣମାନେ ଦେଖିଥିବେ, ଏଇ ନଦୀରେ ଥରେ ଆପଣ ଡଙ୍ଗାରେ ବସିଲେ କହିବେ ୟାଠୁ ସୁନ୍ଦର ଜାଗା ଆଉ କେଉଁଠି ବି ନାହିଁ। କାରଣ ନଦୀରେ ପଥର ଗୁଡ଼ିକ ପୁରା ପାଣି ତଳେ ପାଣି ଉପରେ ମିଶିକରି ଅଛି। ଦେଖିପାରୁଥିବେ, ଆମେ ନଦୀ ପଠା କଡ଼େ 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 ଆମେ ଯାଇଥିଲୁ ଡଙ୍ଗାରେ। ଆଉ ସେ ଭାଇନା ବହୁତ ଭଲ ଭାବରେ ଡଙ୍ଗାଟିକୁ ନେଉଥିଲେ, କାରଣ ପଥର ସବୁଆଡ଼େ ଅଛି, କେଉଁଠି ପାଣି ତଳେ ଅଛନ୍ତି ବହୁତ ଗଭୀରରେ, ତ କେଉଁଠି ପାଣି ଉପରେ ଅଛନ୍ତି। ଗୋଟେ ଡଙ୍ଗା ବାହାରିଲେ ଆଉ ଗୋଟେ ଡଙ୍ଗା ଯାଇକି ଲାଗିଥାଏ, ଆଉ ସେଇ ଲୋକ ବାହାରିଲା ପରେ ଅନ୍ୟ ଡଙ୍ଗାଟି ମଧ୍ୟ ଆସିକି ଲାଗିଥାଏ। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ହେଇଛି। ଥରେ ଆସନ୍ତୁ ହୁମା ଟେମ୍ପଲ୍, ଯାହାକି ସମ୍ବଲପୁର ବୁର୍ଲାର ନିୟରର ଆପଣଙ୍କୁ ପଡ଼ିଯିବ। ସମ୍ବଲପୁର ରେଲୱେ ଷ୍ଟେସନରେ ଓହ୍ଲେଇକି ଆପଣ ଯେକୌଣସି ଜାଗାରୁ କ୍ୟାବ୍ କି ଅଟୋ ବା କାର୍ ବୁକିଂ କରିକି ଏଠାକୁ ଆସିପାରିବେ। ତ ଏପଟେ ଆମେ ଏବେ ପହଞ୍ଚି ଯାଇଛେ, ଆଉ ଧୀରେ ଧୀରେ ଡଙ୍ଗାରୁ ସମସ୍ତେ ଓହ୍ଲାଉଛନ୍ତି। ତ ଫାଇନାଲି ଆମେ ଏଠି ଓହ୍ଲେଇ ସାରିଛେ, ଦେଖିପାରୁଥିବେ। ଆହୁରି ବି କେତେ ଜଣ ଅଛନ୍ତି ଯେ ଓହ୍ଲାଉଛନ୍ତି। ଆଉ ପଛପଟ ସିନେରୀ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ମନ୍ଦିର ଦର୍ଶନ କରି ଆସିଥିବା, ଯେଉଁଥିପାଇଁ ଆମେ ଏଠାକୁ ଆସିଥିଲେ। କୁହାଯାଏ ଏହି ନାରୀ ଜଣଙ୍କ କାଟୁ କାଟୁ ପଥର ପାଲଟି ଯାଇଥିଲେ, ମାଛ କାଟିଥିଲେ। ତ ପ୍ରଥମରେ ବିରାଜମାନ ହେଇଛନ୍ତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ତା ସହିତ ଏଠି ମା କାଳୀଙ୍କ ବିରାଟ କାୟ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ। କାଳୀ ମା ଫୁଲ ଅବସ୍ଥିତ, ଆଉ ତଳେ ମହାଦେବ ଶୋଇଛନ୍ତି, ତାଙ୍କ ବକ୍ଷ ଉପରେ ମା କାଳୀ ପାଦ ରଖିଛନ୍ତି। କେବଳ ଏତିକି ନୁହଁ, ଆର ଟିକିଏ ପଛପଟକୁ ଗଲେ ଆପଣମାନଙ୍କୁ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିବ। ସେ ଦୃଶ୍ୟଟି ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ଚଉଡ଼ା ନଦୀ, ଏ ମହାନଦୀ ଏଠାରୁ କେତେ ୱାଇଡ଼ ଅଛି, କେତେ ଚଉଡ଼ା ଅଛି। ଆଉ ଧାରରେ ଧୀରେ ଧୀରେ ପାଣି ଯାଇଛି, ଯେଉଁଠି ଧାର ଅଛି, ଗଭୀର ଅଛି, ସେଠାରେ ପାଣି ଅଛି। ତ ଲିଟରାଲି ନିଜେ କହିବି, ଏ ଜାଗାକୁ ଛାଡ଼ିକି ଆସିବାକୁ ବିଲକୁଲ ମନ ହେଉନଥିଲା। ବହୁତ ହି ବଢ଼ିଆ ସନସେଟ୍ରେ, ସନରାଇଜ୍ ଟାଇମ୍ରେ ଏ ମନ୍ଦିର ବହୁତ ହି ବଢ଼ିଆ ଦେଖାଯିବ ଆଉ ଭ୍ୟୁ ବହୁତ ବଢ଼ିଆ ଅଛି। ସୁଟିଂ କରିବା ପାଇଁ ଆରମ୍ଭ କରିକି ଆପଣ ଯେକୌଣସି ଫଟୋ ସୁଟ୍ ରିଲେଟେଡ଼୍ ଏନି କାମ କରିପାରିବେ। ଦେଖନ୍ତୁ, ଆମେ ଯେଉଁ ନଦୀରେ ଆସିଥିଲୁ, କେତେ ନେଟ୍ ଆଉ କ୍ଲିନ୍ ପାଣି, ଯାହାକି ପୁରା ଟ୍ରାନ୍ସପାରେଣ୍ଟ ଆଉ ତାହା ଭିତରକୁ ମଧ୍ୟ ଦେଖାଯାଉଛି। ତ ଆମେ ସେପଟରୁ ଆସିଥିଲୁ, ତାପରେ ବାହାରେ ଖାଇବା ଖାଇଥିଲୁ। ଏଠି ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ। ତ ଏପରି ଥିଲା ଏ ପାଖାପାଖି ଜାଗାର ନଜାରା। ତାପରେ ଆମେ କାରରେ ବାହାରିଥିଲୁ। ନେକ୍ସଟ ଡେଷ୍ଟିନେସନ୍ ଚିପିଲିମା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓ ଚିପିଲିମା ମା ଘଣ୍ଟେଶ୍ୱରୀଙ୍କ ସହିତ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।